ଦୁର୍ଭାଗ୍ୟ, ରାଜ୍ୟ ସରକାର ଏବଂ ସରକାରୀ ଦଳର ସଦସ୍ୟମାନେ ବିଧାନସଭାକୁ ସାମ୍ନା କରିବା ପାଇଁ ଭୟଭୀତ। ବିଧାନସଭା ଚଳାଇ ଦେବା ପାଇଁ ସେମାନେ ଚାହୁଁନାହାନ୍ତି। ଆଜି ତାର ପ୍ରମାଣ ମିଳିଲା। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଇଥିଲା ଯେ ବିରୋଧୀ ଦଳ ନେତା ଶୂନ୍ୟକାଳରେ କହିସାରିଲା ପରେ କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ଡକାଯିବ। ଶୂନ୍ୟକାଳଟା ବିଶେଷ କରି ବିରୋଧୀ ଦଳଙ୍କ ପାଇଁ ଉଦ୍ଦିଷ୍ଟ, ସରକାରୀ ଦଳ ପାଇଁ ନୁହେଁ। ଆଜି କିନ୍ତୁ ହୋ ହଲ୍ଲା ଭିତରେ ବିରୋଧୀ ଦଳ ନେତା କହିବାକୁ ସୁଯୋଗ ଦିଆଗଲା। ମୁଁ ଯେତେବେଳେ କହିବା ପାଇଁ ଚାହିଁଲି, ସେହି ସମୟରେ ସରକାରୀ ଦଳର ସଦସ୍ୟଙ୍କୁ ଡକରା କରାଗଲା, ଯାହାଦ୍ୱାରା ଗୃହ ଚାଲିପାରିଲା ନାହିଁ। ଆଜି ଶୂନ୍ୟକାଳରେ ମୁଁ କହିଥାନ୍ତି, ମାସେ ହେଇଗଲା କିନ୍ତୁ ନବ ଦାସଙ୍କର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେଲା ନାହିଁ। ଗତକାଲି ମୁଁ ପ୍ରଶ୍ନ ପଚାରିଥିଲି ଯେ ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍ କିମ୍ବା ଜଣେ ଓକିଲ କିମ୍ବା ଅନ୍ୟ କେହି ବାହାରିଆ ଲୋକ ଇନଭେଷ୍ଟିଗେସନରେ, ଅନୁସନ୍ଧାନରେ ହସ୍ତକ୍ଷେପ କରିପାରିବେ କି? ସେ କହିପାରିଥାନ୍ତେ କରିପାରିବେ କିମ୍ବା କରିପାରିବେ ନାହିଁ। ଦିଟାରୁ ଯୋଉଟା ଗୋଟେ ଉତ୍ତର ଥିଲା। ସେ ଉତ୍ତର ନ ଦେଇକରି ସେଠି କହିଛନ୍ତି ଯେ ପରମ୍ପରା ଅଛି ଉତ୍ତରପ୍ରଦେଶରେ, ଉତ୍ତରପ୍ରଦେଶରେ ପରମ୍ପରା ଅଛି ଯେ ଖେରି କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ ପଞ୍ଜାବ ହାଇକୋର୍ଟର ଜଣେ ଜଜ୍ଙ୍କୁ ନିଯୁକ୍ତି ଦେଇଥିଲେ କେସ୍ ମନିଟରିଂ କରିବା ପାଇଁ। ଏଇଟା ପରମ୍ପରା ନୁହେଁ। ମୁଁ ପଚାରିଥିଲି ଆଇନର ବ୍ୟବସ୍ଥା, ପରମ୍ପରା କଥା ମୁଁ ପଚାରି ନଥିଲି। ଏବଂ ସେ ପରମ୍ପରା ବି ନୁହେଁ, କାହିଁକି ସୁପ୍ରିମକୋର୍ଟ ଜୁଡିସିଆଲ ସାଇଟ୍ରେ ଅର୍ଡର କରିଛନ୍ତି। କୌଣସି ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଲେଖିନଥିଲେ କିମ୍ବା ସୁପ୍ରିମକୋର୍ଟ ଆଡମିନିଷ୍ଟ୍ରେଟିଭ ସାଇଟ୍ରେ କିଛି ଅର୍ଡର ଦେଇନଥିଲେ। ସୁପ୍ରିମକୋର୍ଟ ଆଡମିନିଷ୍ଟ୍ରେଟିଭ ସାଇଟ୍ରେ ହାଇକୋର୍ଟମାନଙ୍କୁ ପରିଚାଳନା କରିପାରିବେ ନାହିଁ, ଏଇଟା ସମ୍ବିଧାନର ବ୍ୟବସ୍ଥା। ଅତେ ମିଛ ଧରା ପଡ଼ିଯାଇଛି କାଲିର ଉତ୍ତରରେ। କାଲିର ଉତ୍ତରରେ ପୁଣି ଲେଖିଛନ୍ତି କନ୍ସପିରେସି ପାର୍ଟଟା ମଧ୍ୟ ଅନୁସନ୍ଧାନ କରାଯାଉଛି ନବ ଦାସ କେସ୍ରେ, ଯୋଉଟାକି ମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟେଟମେଣ୍ଟ ଦେଲାରେ କହିନଥିଲେ କିମ୍ବା ମନ୍ତ୍ରୀ ଗୃହରେ ଉତ୍ତର ଦେଲା ବେଳକୁ କହିନଥିଲେ। ତାମାନେ ସେତେ ସମୟ ପର୍ଯ୍ୟନ୍ତ କନ୍ସପିରେସି ପାର୍ଟଟା, ଷଡ଼ଯନ୍ତ୍ର ବିଷୟରେ ଅନୁସନ୍ଧାନ ହେଉନଥିଲା। ବିରୋଧୀ ଦଳ ପାଟିତୁଣ୍ଡ କଲା ପରେ, ଦାବି କଲା ପରେ ସେ ବିଷୟ ଅନୁସନ୍ଧାନ ଚାଲିଛି ବୋଲିକିରି ଧରାଯିବ। ଏବଂ ସେଥିରେ ଲେଖା ହେଇଛି ଅନୁସନ୍ଧାନ ଚାଲିଛି ସ୍ୱଚ୍ଛଳ ଭାବରେ, ୱିଥ୍ ଟ୍ରାନ୍ସପରେନ୍ସି ବୋଲି ଶବ୍ଦ ଲେଖା ହେଇଛି। ଯଦି ଟ୍ରାନ୍ସପରେନ୍ସି, ଲୁଚଉଛନ୍ତି କାହିଁକି? କନ୍ସପିରେସି ମାନେ କାହାକୁ ଆପଣ ସନ୍ଦେହ କରୁଛନ୍ତି, ତେବେ ତ ଅନୁସନ୍ଧାନ କରିବେ। ପବନରେ ତ ଅନୁସନ୍ଧାନ ହୁଏ ନାହିଁ। ନିର୍ଦ୍ଦିଷ୍ଟ ବ୍ୟକ୍ତି ପ୍ରତି ଯଦି ସନ୍ଦେହ ହୁଏ ତାହେଲେ ଅନୁସନ୍ଧାନ କରାଯିବ, ଷଡ଼ଯନ୍ତ୍ରରେ ସେ ଜଡ଼ିତ ନା ନାହିଁ। ତା ନାଁ କାହିଁକି କହୁନାହାନ୍ତି? ନାଁ ଲୁଚେଇବା ଦ୍ୱାରା ଯୋଉ ସନ୍ଦେହ ହଉଥିଲା ଯେ ସରକାରୀ ଦଳର ବଡ଼ପଣ୍ଡାମାନେ କିମ୍ବା ସରକାରୀ କର୍ମଚାରୀମାନେ ଜଡ଼ିତ ଅଛନ୍ତି, ସେ ସନ୍ଦେହ ଆହୁରି ଘନୀଭୂତ ହେବ। ଏ ବିଷୟ ଆଲୋଚନା ସମୟରେ ନ କହିକରି ପ୍ରଶ୍ନ ଉତ୍ତରରେ ମିଥ୍ୟା ଦେଇ ଖସିଯିବା ପାଇଁ ସେ ଚେଷ୍ଟା କରୁଛନ୍ତି। ତାପରେ କହିବେ ଆମେ ତ ଉତ୍ତର ଦେଇଛୁ ପ୍ରଶ୍ନର ଯେ ଷଡ଼ଯନ୍ତ୍ର କଥା ଆମେ ଅନୁସନ୍ଧାନ କରୁଛୁ, କିନ୍ତୁ ପ୍ରକୃତରେ ଏକରେ କରୁନାହାନ୍ତି କିମ୍ବା ଯଦି କରୁଛନ୍ତି ତଥ୍ୟକୁ ଲୁଚଉଛନ୍ତି। ତ ମୋଟିଭ ବାହାରିବ କେମିତି? ତାପରେ ସେ କହିଛନ୍ତି ମୁଦାଲା କନଫେସ୍ କରିଛି। ମୁଦାଲା କନଫେସ୍ କରିଛି କହିବା ଆଗରୁ ସରକାର ପଢ଼ିବାର ଉଚିତ ଥିଲା section 24, 25, 26 of the Evidence Act। କୋଉ ପରିସ୍ଥିତିରେ ମୁଦାଲାର ସ୍ୱୀକାରୋକ୍ତି, ଦୋଷ ସ୍ୱୀକାର ଗ୍ରହଣୀୟ ହବ, ତାକୁ ନ ପଢିକିରି ଯେତେବେଳେ ଉତ୍ତର ଦିଆଯାଏ ସେତେବେଳେ ସବୁ ଭୁଲ ହେଇଯାଏ। ସ୍ପଷ୍ଟ ଭାବରେ ଲେଖା ହେଇଛି ପୋଲିସ ଚାପରେ ନଥାଇକରି ସେ ଦୋଷ ସ୍ୱୀକାର କରିବ।
ପୋଲିସ ତ ନେଲା ତାକୁ ପୋଲିସ କଷ୍ଟଡିକୁ, ତାମାନେ ତାର ଚାପରେ ଥିଲା ମୁଦାଲା। ସିଧା ଆଣିକିରି କୋର୍ଟରେ ତାର 164 CrPC statement record କରାଗଲା। ଚାପରୁ ମୁକ୍ତି ହେଇନି ସେ। ସେଇ ସମୟରେ ସୁପ୍ରିମକୋର୍ଟ ଅର୍ଡର ଅଛି, ହାଇକୋର୍ଟ ଅର୍ଡର ଅଛି, ଆଇନରେ ବ୍ୟବସ୍ଥା ଅଛି। ଯେତେବେଳେ ମୁଦାଲା କହିବ ଯେ ମୁଁ ଦୋଷ ସ୍ୱୀକାର କରିବା ପାଇଁ ଚାହୁଁଛି, ସେଇ ସମୟରେ କୌଣସି ପୁଲିସ ଅଫିସର ଉପସ୍ଥିତ ରହିପାରିବେ ନାହିଁ ଏବଂ ତାକୁ ମାଜିଷ୍ଟ୍ରେଟ କହିବେ, ତମେ ଯଦି ଦୋଷ ସ୍ୱୀକାର କରୁଛ ତାହେଲେ ତମକୁ ଫାଶୀ ଦଣ୍ଡ ହେଇପାରେ, ଅତଏବ ତମକୁ ରିଫ୍ଲେକ୍ସନ ପାଇଁ, ଶାନ୍ତ ଭାବରେ ବିଚାର କରିବା ପାଇଁ 5 ଦିନ କି 7 ଦିନ ସମୟ ଦିଆଗଲା, ତମକୁ ଜେଲକୁ ପଠେଇ ଦିଆଗଲା, ଜେଲ ଯିବ ଏବଂ ପୁଲିସ ଆଣିକିରି ତମକୁ ହାଜର କରିବ ନାହିଁ କୋର୍ଟରେ। କୋର୍ଟରେ ଯୋଉମାନଙ୍କର ଦାୟିତ୍ୱ ହାଜର କରିବା ସେମାନେ ହାଜର କରିବେ, ପୁଲିସ ଉପସ୍ଥିତ ରହିବ ନାହିଁ। ତମେ ଭାବି ଚିନ୍ତି କରିକିରି ଦୋଷ ସ୍ୱୀକାର କରିବ। ସେଭଳିଆ ହେଇନାହିଁ। ତାମାନେ ମିଛ କହିବା ପାଇଁ ଚେଷ୍ଟା କରିଛି ସରକାର ବିଧାନସଭାରେ ଯେ ଦୋଷୀ ଦୋଷ ସ୍ୱୀକାର କରିଛି। I witness କଥା କୁହାଯାଇଛି। I witness ମାନେ କଣ? ସେ ଗହଳି ଯିଏ ଦେଖିଛି ସେ I witness ନା? ସେଇ ଲୋକକୁ I witness କୁହାଯାଏ ଆଇନ ଅନୁସାରେ, ଯେ ଗୋପାଳ ଦାସ ରିଭଲଭର କିମ୍ବା ପିସ୍ତଲ ଧରିକରି ନବ ଦାସକୁ ଲକ୍ଷ୍ୟ କରିକରି ଗୁଳି ମାରିବାର ଦେଖିଛି। ସେଭଳିଆ ଲୋକ କିଏ ତା ନାଁ ତ କହିନାହାନ୍ତି, ହାଉସରେ କହିନାହାନ୍ତି କିମ୍ବା ପ୍ରଶ୍ନ ଉତ୍ତର ବି କହିନାହାନ୍ତି। ତାମାନେ ମିଛ କଥା କହୁଛନ୍ତି। ସେ କହିବେ ନାହିଁ ସେ ଗହଳି ଭିତରେ ଥିଲା, ଆମେ ଗହଳି ଦେଖିଛି। ଗହଳି ଦେଖିଦେଲେ I witness ନୁହେଁ। ଏବଂ ସୁପ୍ରିମକୋର୍ଟ ଜଜମେଣ୍ଟ କୋର୍ଟ କରାହେଇଛି ଏଭିଡେନ୍ସ ଆକ୍ଟ ଯିଏ ପଢିବ, ଯୋଉ ତିନିଟା ସେକ୍ସନ ମୁଁ କହିଲି, ସୁପ୍ରିମକୋର୍ଟ କହିଛି motive is also a part of confession. କାହିଁକି ସେ ହତ୍ୟା କଲା ତା ମଧ୍ୟ ସେ କହିବ କନଫେସନାଲ ଷ୍ଟେଟମେଣ୍ଟ, ତା ତ କହିନାହିଁ। ତାହେଲେ କାହିଁକି ସେ ହତ୍ୟା କଲା ଯଦି କହିନାହିଁ, ତାହେଲେ ସେ କନଫେସନର କିଛି ମୂଲ୍ୟ ନାହିଁ। ତଦନ୍ତ ପୁରା ବାଟବଣା ହେଇଛି। ଯଦି କିଛି ତଦନ୍ତ ହଉଛି ଗୋପାଳ ଦାସକୁ ସୁରକ୍ଷା ଦେବା ପାଇଁ, ପାଗଳ ବୋଲି ପ୍ରମାଣିତ କରିବା ପାଇଁ ଏବଂ କୌଣସି ଲୋକ ଦଣ୍ଡିତ ନ ହୁଅନ୍ତୁ, ଖସିଯାଆନ୍ତୁ, ଏବଂ ସେଇଟା ପୁଣି ଆଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ଷଡ଼ଯନ୍ତ୍ର ହେଇଛି ଏବଂ ଷଡ଼ଯନ୍ତ୍ର ହେଇଛି ଯେଉଁମାନେ ସରକାରରେ ଜଡ଼ିତ ଅଛନ୍ତି କିମ୍ବା ସରକାରଙ୍କର ପୋଷ୍ୟପୁତ୍ର କିମ୍ବା ସରକାରୀ ଦଳର ବଡ଼ ନେତା, ସେ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।